ଏନେ ଆଜ୍ଞା ଗୁଟେ ଲୋକ ଖାଲି ବିହା ହେଇଯିବ।
ଏମାନେ ହେନ୍ତା ହେନ୍ତା ବୁଲୁଛେ ସେମାନଙ୍କର ଲାଗି। ଫାଇନାଲି ଖାଇବା ଟାଇମ୍ ହେଇଗଲା ଆର୍ ଖାଇବାର ଲାଗି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ଅଛି ଆମର ଗୁଗଲ ସାର୍ଙ୍କ ବର୍ଥଡେ, ଯେନ୍କି ସବକର ପ୍ରିୟ ସାର୍। ତ ତାଙ୍କର ବର୍ଥଡେ ସେଲିବ୍ରେସନ୍ କରବାର ଲାଗି ଆମେ ଯାଉଛୁ କଲେଜକେ। ଫାଇନାଲି କଲେଜକେ ବି ପହଞ୍ଚି ଗଲୁ। ବେଶୀ ଲୋକ ତ ନାଇଁ ଆସବାର, ତାହେଲେ ଆମେ ଜଷ୍ଟ ଆଇଛୁ। ଆଉ ଏଟା ବି ଗିଫ୍ଟ ଫିଫ୍ଟ ଆଗନୁ ଆନି ସାରିଲେନ ବାକି ଲୋକ, ବଟ୍ ଆମେ ନି ଆନବାର୍ ତାଲି। ତ ଏନେ କୁମୁ ଦାଦା ଚାବି ନେ ଖୋଲୁଛନ୍ ତାଲାକେ। ତ ବେଚାରା ସେ ଟେଣ କିଧର ଗୟା? ଭିତରେ ଇନା ଥିଲା, କାହିଁ ଗଲା? ଓ, ଇ ଚାକୁ ନେ ଲୋକର ଏନକାଉଣ୍ଟର କରାହେସି। ହେନ୍ତା ନାଇଁ ସେ ହୋ, ଏନେ ଆଲୁ ପିଆଜ କାଟା ହେସି। ହେନ୍ତା ବି ଡେଲି କଲେଜ ନେ ଭୋଜି କଲା ହେଲେ କରୁଛୁଁ ତ।
ଇଟା କେତେ ଟଙ୍କା ଗୋଟେ?
ନୁନ୍ ବି ଅଛେ।
ହଁ? ଜିରା ଅଛି। ଚୋର କରବେ କି ଆପଣ?
ସାର୍, ଆପଣଙ୍କର ସ୍ପଟିଂ ସାର୍ ଏଟା। ତ ଏଇଟା ସେ ଆମର ସେ ପ୍ରିୟ ସାର୍, ଗୁଗଲ ସାର୍, ତାଙ୍କର ବର୍ଥଡେ। ସବେ ୱିଶ। ସାର୍ ମାନେ ଯାଉଛନ୍ କାର ଥି ମାର୍କେଟିଂ କରବାର୍ ଲାଗି, ସାମାନ ଫାମାନ ଆନିଛନ୍ ରାନ୍ଧବାର୍ ଲାଗି। ତ ମୁଇଁ ବି ଯାଉଛେଁ ଏମାନଙ୍କର ସାଙ୍ଗେ। ଏମାନେ କାର ଧରି କରି ଆସିଲେ, ଆମେ ଭାବୁଥିଲୁ ଗୋଟେ ଅଫିସରଟେ ଆଇଛନ୍ ବୋଲିକରି, ଦେଖିନିଅ।
କିନ୍ତୁ ଆମର ଘରର ପିଲା ହେ ବୋଲ।
ଆମର DO sir ସିଆଡ଼େ ବସୁଛନ୍ ଏଇଟା। ବନେ ଟିକେ ସାମାନ ଆନବେ ସାର୍।
ଏନେ ଆଜ୍ଞା ଗୁଟେ ଲୋକ ଖାଲି ବିହା ହେଇଯିବ।
ଆମର କିଛି ନାଇଁ ହେବାର୍ ଖାଲି।
ଆଗେ ନି ପିଟା ପୁଟି କରବ, ଆମେ ଯିବାର ଅଛି ତାହେଲେ ଯିବାର।
ସଂସାର ବି ନାଇଁ ଦେଖବାର।
ଆମର ଝୋଡ଼ା ବସକେ ପହଞ୍ଚି ଗନୁ, ଏବେ ସାମାନ କିଣବାର୍ ଲାଗି ଯିମୁ। ପଲେଇ ଆସ୍ନୁ ଚିକେନ ଦୁକାନକେ ଚିକେନ ନେବାର୍ ଲାଗି। ଗନ୍ଧେଇ ମରୁଛେ, କାଣା ହେଲେ ପାସ୍କେ ଯିବ। ଖରା ଯେନ୍ ପ୍ରକାର ହଉଛେ, ଏଠି ଲେମନ ଜୁସ୍ ନାଇଁ ପିଇଲେ ବଞ୍ଚବ କେଁ ହୋ? ତ ଯେନ୍ ହିସାବେ ଖରା ହଉଥିଲା, ସାଙ୍ଗେ ପଲେଇ ଆସ୍ନୁ ଲେମନ ଜୁସ୍ ପିଇବାର୍ ଲାଗି। କାଣା ଏଟା? କେନ୍ତା ଲାଗୁଛେ ସାର୍? ଫାଇନାଲି ଆମର ସାମାନ ପ୍ୟାକିଂ ହେଇସାରଲା।
କଥା ସେ ବସବେ। 10 ବେଲେ ଏନ୍ତାର ଗାଡ଼ି ଚଲେଇବ।
हो गया। ଭିତର, ପୁରା ଭିତରକେ ଯିବୁନି, କ୍ଲାସରୁମ୍ କେ।
ବାସ୍, ବାସ୍, ବାସ୍।
ବାକି ଲୋକମାନେ ବି ପଲେଇ ଆସଲେ। ଆମର ଫାଇନାଲ ଇୟର ଦାଦା ଯେମାନେ ପଲେଇଛନ୍, ସେମାନେ ବି ଆଇଛନ୍, ଖୁସି ଲାଗଲା। ତ ସାମାନ ଧରି ଆସଲା ପରେ ସବୁଟା ବାହାର କରିଦଉଛେଁ, କେନ୍ଟା କେତେ ଟଙ୍କା ଦରକାର ବୋଲି। ଆଉ ଲିଷ୍ଟରେ ଯେନ୍ତା ଥିଲା ସେନ୍ତା ହିସାବ ବି ଦେଇ ଦଉଛେଁ ଲୋକକେ। ଏଇଟା ଟମାଟୋ କେଜି ପଡ଼ିଛି 40 ଟଙ୍କା, ଦୁକାନ ବାଲା 40 ଟଙ୍କା। ତାପରେ ଏଇଟା ପଡ଼ିଛି କେତେ? 90 ଟଙ୍କା, 90 ଟଙ୍କା ଡବଲ ହେଇଛି, ଦୁକାନ ବାଲା ବି 90 ଟଙ୍କା, ଏଇଟା ବି 90 ଟଙ୍କା, ସେଟା ହିସାବ କର। ତାପରେ ଏଇଟା 10 10 10 ପଡ଼ିଛି ସବୁ। 50 ଟଙ୍କା, ଦୁକାନ ବାଲା ବି 100 ଟଙ୍କା। ତମେ ଏଟା ହିସାବ କର। ସେମାନେ ଏନ୍ତା ଏନ୍ତା ବୁଲୁଛେ, ସେମାନଙ୍କର ଲାଗି ଦିଆହେଇছে ଚାଉଳ। ମୋର୍ ମାମୁଁ ଏଟା ଦାଇଲ ଧୋଉଛନ୍ ପାଗଡ଼ି ମାରି କରି। ରନ୍ଧା ବଢ଼ା ହେଲା ଭିତରେ ଟାଇମ୍ ପାସ୍ କରବାର୍ ଲାଗି କ୍ୟାରମ୍ ବୋର୍ଡ କେ ପୋଛନୁ ଖେଲବାର୍ ଲାଗି। ତ ଏଇଟା ମୁଇଁ ସିରମିଟ ସାନଲା ହେଲେ ସାନି ଦେଇଛେ ମସଲା କେ ପୁରା। କିଏ କିଏ ଖାଇବ ବୋଲେ କହ ଦେମି। ଚଟପଟା ହେଇଛେ ପୁରା। ତ ଏମାନକେ ଦେଲେ ଖୁରିଗିନା ମାଜବାର୍ ଲାଗି, ପଛେ ଆସଲେ ଯେନ୍ତା। ରାନ୍ଧଲା ଭିତରେ ମौज ମସ୍ତି ବି ଟିକେ ଚାଲୁଛେ ଏଇଟା। ଅନବକ୍ସିଂ ଚାଲିଛେ।
ଏକ ନମ୍ବର ଅଛି। ଟୋପି ଗୁଟେ ଆନ ଖାଲି।
ଏ ଫଟୋ ଗୁଟେ ଉଠା ଆନ। ଫଟୋ ଉଠା।
ଫାଇନାଲି କେକ୍ କଟିଂର ଟାଇମ୍ ଆସିଗଲା, ସାର୍ ମାନେ ବି ଆଉଛନ୍, ଏବେ କେକ୍ କଟିଂ ହବା। ସାର୍ ମାନେ କେକ୍ ଖଣ୍ଡ ଖଣ୍ଡ କରି କାଟବାର୍ ଲାଗି ପୁରା ରେଡି ହେଇଛନ୍ ନେ। ଜୟ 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 ଜୟ।
ଗହିର ସାର୍ କି ଜୟ! ଗହିର ସାର୍ କି ଜୟ! ଜୁଆନ ପିଲା କି।
ଜୟ।
ମୋଟା ଫଟୋ କାଟି ଦବ।
ଚଲୋ, ଚଲୋ, ଚଲୋ। Sir, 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 sir. ହେଲା। ଫାଇନାଲି କେକ୍ କଟା ବି ସରିଲା, ଖାଲି ଖାଇବାର ଅଛି। ପଡ଼ା ସହିତ ଟିକେ ସେଲ୍ଫି ଫେଲ୍ଫି ବି ଚାଲୁଛେ। ଇନା ସାର୍ ମାନେ ରାନ୍ଧୁଛନ୍ ବୋଲେ ଲାଜବାବ ଲାଗ୍ସି ରାନ୍ଧବାର୍ ଖାଇବାର୍ ପୁରା। ଇଟା ବି ଦେଖେଇଦେମି କେଁ, ଚିକେନ ଆଶା କଲେ। ଇଟା ସାଧା କେଁ? ଏଟା ଦେଖାମି ନି ଦେଖେ। ହାଇ କରିଦିଅ। ତ ଆଜି ବହୁତ ଦିନ ପରେ କ୍ୱାର୍ଟରକେ ଆଇଛୁ, ଆମର କ୍ୱାର୍ଟର ଏଟା। ଏନେ ବସିଛୁ ଆମେ। ସୁକୁନ। କେନ୍ତା ଲାଗୁଛେ ବହୁତ ଦିନ ପରେ ଆସଲା ପରେ? ତମେ ମାନେ ତ ପଲେଇ ଗଲନ ଆମର୍ନୁ, ଖାଲି ସାର୍ଟିଫିକେଟ ନେବାର ଅଛି। ତମର ଲାଗି ତ ସବୁଦିନ ଆଲାଉ ଅଛି ନାଇଁ? ଟିକେ ଇଲୁ ଇଲୁ। ଓହୋ, ଧରି କରି ଆସିଥାନ୍ କାର। କେନ୍ ବାହାରୁଛେ? ହେନ ବାହାରୁଛେ କେଁ? ଏ ଆସବ ସବୁ, ଏନ ସ୍ପ୍ରାଇଟ୍ ବାହାରୁଛେ ପରେ। ଭାଗ କରାହେଇଛେ ଇଆଡ଼େ।
अरे, कहना क्या चाहते हो?
ସାଧା ବାଲେ ଇଆଡ଼େ ବସିଛନ୍। ଇଆଡ଼େ ବିଦେଶୀ। ଫାଇନାଲି ଖାଇବା ଟାଇମ୍ ହେଇଗଲା, ଆର୍ ଖାଇବାର୍ ଲାଗି ବି ଦେଇଦେଲେ ଭାତ, ଡାଲ, ଆଉ ଅଛି ମାଂସ, ଆଉ ପନିର କରା ହେଇଛି। ଟେଷ୍ଟ କେନ୍ତା ହେଇଛେ?
ସାର୍।
ହେଁ, ନୁନ୍ ଲାଗିଛେ ତ? ଆପଣ ତ ସାଧା ବାଲେ ସାର୍।
ଚାର ଲୋକ ଲାଗି 4 କିଲୋ ପାୱାର।
ତ ଲାଷ୍ଟ ନେ ଏତ୍କି ମାଂସ ଏଇଟା ଅଗଲିଲା, ଫେର୍ ସେ ଚିକେନ ବାଲାକେ ରିଟର୍ନ କରିଦେମୁ। ତମେ ନି ଦବ ହେଲା। ଅଧା ପରସେଣ୍ଟ ପଇସା ବି ଦିଅ, ପଇସା ନେଇ ଯା ବୋଲବ।
ନାଇଁ ବାବୁ, ଏନ୍ତା ନାଇଁ କର ମା।
100 ଟଙ୍କା ଏଟା ଫେର୍ ଦେଖ। ମୁଇଁ ତ ଯେତ୍କି ଖାଇ ଦେଇଛେ ମୋର ହାଲିଆ ସାରିଲା ପରେ ଚାଲିଛେ ମଞ୍ଜା ମୁଞ୍ଜି। କିଛି କଥା ନାଇଁ, ସଫା ସୁତର ଏତେ ଯେନ୍ କରବ, ସେଟା ଗୋଟେ ବାଧି ଆସି, ଜାଣିଛ କି ନି?
ବଡ଼ା ଟେନସନ ହେ।
ପୁରା କଡ଼ା ଟେନସନ। କିଛି ଟେନସନ ନାଇଁ। ତେ ଯା ସଫା କରବ ଟିକେ।
କିଛି କାମ ନାଇଁ କର, ଖାଲି
ମୁଇଁ କିଛି ନାଇଁ କରେ, ଖାଲି ଖାଇବାର ଲାଗି। ଟୁକେଲ ମାନେ କାଁ ଦେଖବାର ଲାଗି ଅଛ ଖାଲି? ଆମେ କରବାର ଲାଗି ଅଛ। କହ ନି ଭଉଣୀ। ଏ ନିବେଦିତା କରବାର କଥା କି ନି? ଖାଲି ଖାଇବାର ଲାଗି। ହଇ, ହଇ। କିଏ ମରବା ଯେ? ସାତ ଜନମ ତକ ନି ମର ତମେ।
ଶୁନଲେ ଯିମୁ ଗୋ।
ଆଗରୁ ନୁ 5 ମିନିଟ୍ ଆଗରୁ ଫୋନ କରିଦେବ।
ଆମେ ଜଲଦି ମୋର ଏଇଟା ତମେ ମୋର ଯିବେ। ତମେ ଏଟାକେ ଅପଲୋଡ କର, କାଟବ।
କାଣା ଅପଲୋଡ ନି କରେ?
ଏଇଟା ଭିଡିଓ କି?
ଦେଖ ଗାଇସ୍, ସେମାନେ ମନା କରୁଛନ୍, ଯେନ ଦେଖା ପାଇଲେ ପୁରା ନିର୍ଧୁମ ଠୁକବ। ହଁ, ହଁ, ହଁ। ତମର ଗାଁ ପଲମ ତ ପଲେଇ ନାଇଁ ପାର, ଜାଣିଛ ତ। ହଁ, ହଁ। 100 ଟଙ୍କା କାଁ ଯେ 1000 ଟଙ୍କା ଦେମି। 101 ଟଙ୍କା ପୁରା। ରୋମାଞ୍ଚଲ ପରେ ଲେଖବାର୍ ଲାଗି ରେଡି। ନହେଲେ ଗିଫ୍ଟର ଅନବକ୍ସିଂ ଚାଲିଛେ।
ମୁଇଁ ବି କାଟି ଲାଗୁଛେ।
ସବକର ଆଶା ଅଛେ ଯେ ଗୁଟେ ଏନେ ସୁନା ସୁବର୍ଣ୍ଣ ବାହାରିବା ବୋଲି। ଗିଫ୍ଟ ଦେବାର ଲୋକ ଇଟା ଦୁଇଟା। ଯାହା ବି ଦେଇଛନ୍ ଖୁସି।
ହଁ, ବ୍ଲଗରେ କହିଦେଇଥ।
ଇନ କହିଦେଇଥ, ସବୁ ଲୋକ ଶୁନବେ।
ଫାଇନାଲି ଆମରଟା ସରିଯାଇଛି, ଅନବକ୍ସିଂ ହେବା ଏବେ।
फाइनली मिल गया हमारा वो।
ଭଲସେ, ଭଲସେ, ସାର୍, ସାର୍।
ଓପନ କରବେ ଆପଣ ସାର୍, ଓପନ କରବେ। Oh my God!
Oh my God! ମୁଇଁ ଯେନ୍ଟା କହୁଥିଲି ସେଟା ହେଇଗଲା, ଭଗବାନ ତ ବାହାରି ଗଲେ।
ଜୟ ଶ୍ରୀ କୃଷ୍ଣ।
ଜୟ।
ଜାଣୁ ଜୟ ଶ୍ରୀ କୃଷ୍ଣ। ଜୟ ଜଗନ୍ନାଥ, ଜୟ ମାତା।
ହଁ।
ସାର୍ ମାନକେ ରାକ୍ଷୀ ବନାଇ ଦଉଛି।
ରଖିବ ମାନ।
ପରସେଣ୍ଟେଜ ଭଲ ଦେବ।
ନମସ୍କାର। ରାକ୍ଷୀ ବାନ୍ଧିଛେ ସାର୍ଙ୍କର ହାତେ, ମୁଇଁ ଆଜି ବହୁତ ଖୁସି ଲାଗୁଛି।
ରମ୍ୟା ହେଇଥିଲା।
ଦେଖ, ଗୋଟେ ପକେଇ ଦେଇଛି।